ତୁମେମାନେ ଆମର ତ୍ରିଭୁଜରେ ଏକ ନୂତନ ମାନେ ଗୋଟେ ତ୍ରିଭୁଜ ପଢ଼ିଥିଲେ, ଯେଉଁଟାକି ସମକୋଣୀ ତ୍ରିଭୁଜ। ଏହି ସମକୋଣୀ ତ୍ରିଭୁଜରେ ତିନୋଟି ନାଁ ହେଉଛି ଏ ବି ସି। ବି କୋଣଟି ହେଉଛି 90 ଡିଗ୍ରୀ। 90 ଡିଗ୍ରୀର ସମ୍ମୁଖୀନ ବାହୁକୁ ଆମର କ'ଣ କୁହାଯାଏ? କର୍ଣ୍ଣ କୁହାଯାଏ। ଏଠାରେ ଆଙ୍ଗଲ ଏକୁ ଆମେ କ'ଣ କହୁଛେ? ଆଙ୍ଗଲ CAB କିମ୍ବା BAC କୁହାଯାଏ। ଏହାକୁ ଆମେ ଗୋଟେ କୋଣର ସିମ୍ବଲ ନେଉଛେ, କୋଣର ସିମ୍ବଲକୁ ଥିଟା କୁହାଯାଏ। ଏଇ ଥିଟା ପରିବର୍ତ୍ତେ ଆମେ ଆଲଫା, ବିଟା, ଗାମା, ଏ କିମ୍ବା ବି କିମ୍ବା ସି ଲେଖିପାରିବା। ତେଣୁ ଏ କୋଣ ପରିମାଣ ଯଦି ଆମେ ଥିଟା ନେବା, ତାହେଲେ ଥିଟାର ସମ୍ମୁଖୀନ ବାହୁକୁ ଏ ବି ସିକୁ ଆମେ କ'ଣ ନେବା ନା ପରପେଣ୍ଡିକୁଲାର ବା ଲମ୍ବ ନିଆଯାଏ କିମ୍ବା ଥିଟାର ଅପୋଜିଟ୍ ସାଇଡ଼୍ କୁହାଯାଏ। ଏବଂ ଏ ଯେଉଁ ଏ ବି ରହୁଛି ତାକୁ ଆମର ବେସ୍ କିମ୍ବା ଭୂମି କୁହାଯାଏ। ଏବଂ ସମକୋଣୀର ସମ୍ମୁଖୀନ ବାହୁକୁ ଆମର କ'ଣ କୁହାଯାଏ? କିଏ କହିପାରିବ? ଦେଖ, କର୍ଣ୍ଣ କୁହାଯାଏ। ତାହେଲେ ସମକୋଣୀ ତ୍ରିଭୁଜରେ ଆମେ ତିନୋଟି ବାହୁ ଚିହ୍ନିଲେ। ଗୋଟେ ହେଲା ସମକୋଣ ସଂଲଗ୍ନ ବାହୁ ଭୂମି, ସମକୋଣର ସମ୍ମୁଖୀନ ବାହୁ ଲମ୍ବ, ଏ ସମ୍ମୁଖୀନ ବାହୁକୁ ଉଚ୍ଚ କର୍ଣ୍ଣ ଏବଂ ଥିଟାର ସମ୍ମୁଖୀନ ବାହୁ ବା ଅପୋଜିଟ୍ ବାହୁକୁ ଲମ୍ବ କୁହାଯାଏ। ଏଠାରେ ଭୂମିକୁ ବି ସିମ୍ବଲ ଏବଂ ଏ ବିକୁ ପି ସିମ୍ବଲ ଏବଂ ଏସିକୁ ଏଚ୍ ସିମ୍ବଲ ଦ୍ୱାରା ଆମେ ସୂଚିତ କଲେ। ତେଣୁ ଏଥିରେ ଆମେ ତ୍ରିକୋଣମିତିର ଛଅଟା ଅନୁପାତ ରେସିଓ ପାଉଛେ। ସେଇ ଛଅଟା ଅନୁପାତରେ ପ୍ରଥମ ଅନୁପାତ ହେଉଛି sine theta. Sine theta is equal to ଥିଟାର ସମ୍ମୁଖୀନ ବାହୁ ପି ବାଇ ଥିଟାର ସମକୋଣର ସମ୍ମୁଖୀନ ବାହୁ ଏଚ୍। ତେଣୁ sine theta is equal to P by H. Next ଆମେ ଯିବା ଆଉ ଗୋଟେ ବାହୁ ରହିଲା, ଛଅଟି ବାହୁ, ଛଅଟି ବାହୁର ଅନୁପାତ ଲେଖିଦିଅ। ଲେଖିଦେଲେ ଛଅ ମାନେ ତିନୋଟି ବାହୁକୁ ଅପୋଜିଟ୍ ରେସିପ୍ରୋକାଲ କରି ଅନୁପାତ ଲେଖିଲେ ଗୋଟେ ପି ବାଇ ଏଚ୍, ଆଉ ଗୋଟେ ବି ବାଇ ଏଚ୍, ଆଉ ଗୋଟେ ପାଇବା ବି ବାଇ ବି। ସେମିତି ତେଣୁ ବି ବାଇ ଏଚ୍କୁ ଆମେ ନେବା କସ୍ ଥିଟା, ବି ହେଉଛି ଥିଟାର ସଂଲଗ୍ନ ବାହୁ ଇଣ୍ଟୁ କର୍ଣ୍ଣ ଡିଭାଇଡ଼େଡ଼ ବାଇ କର୍ଣ୍ଣ। ତାରେ ଟେନ୍ ଥିଟା ନେବା। ଟେନ୍ ଥିଟା ହେଉଛି କ'ଣ? ଲମ୍ବ ବାଇ ଭୂମି, ମାନେ ପି ବାଇ ବି। ତାହେଲେ ଏଇ ଯେଉଁ P by H, B by H ଲେଖିଲେ, ପି ବାଇ ବି ଲେଖିଲେ, ତାର ରେସିପ୍ରୋକାଲ ନେବା। ରେସିପ୍ରୋକାଲ ବ୍ୟତିକ୍ରମ ନିଅ। ବ୍ୟତିକ୍ରମ ନେଲେ ପି ବାଇ ଏଚ୍ର ବ୍ୟତିକ୍ରମ ହେଉଛି ଏଚ୍ ବାଇ ପି ଏବଂ ବି ବାଇ ଏଚ୍ର ବ୍ୟତିକ୍ରମ ହେଉଛି ଏଚ୍ ବାଇ ବି ଏବଂ ପି ବାଇ ବିର ବ୍ୟତିକ୍ରମ ହେଉଛି ବି ବାଇ ପି। ତେଣୁ ଏଠାରେ ଆମେ କ'ଣ କରିବା? ଆମର ହେଉଛି ଏଇ ଯେଉଁ P by H, H by ପିର ବ୍ୟତିକ୍ରମ ହେଉଛି। ତେଣୁ ଆଉ ଆମେ ତିନୋଟି ତ୍ରିକୋଣିତ ଅନୁପାତ ପାଉଛେ। ସେ ଯେଉଁ ତିନୋଟି ତ୍ରିକୋଣିତ ଅନୁପାତ ପାଉଛେ, ସେ ତିନୋଟି ତ୍ରିକୋଣ ଅନୁପାତ ହେଲା କ'ଣ? କୋସାଇନ୍ ଥିଟା ବା କୋସେକ୍ ଥିଟା, ସେକେଣ୍ଡ ଥିଟା ବା ସେକ୍ ଥିଟା, ଆଉ ଗୋଟେ ରହିଲା କଟ୍ ଥିଟା। ତେଣୁ ଏମିତି ଆମେ ସାଇନ୍ର ଛଅଟି ତ୍ରିକୋଣମିତିକ ଅନୁପାତ ପାଇଲେ। ଏ ଯେଉଁ ଛଅଟି, ଏଇମାନେ ଯେଉଁ ଛଅଟି ଆମେ ତ୍ରିକୋଣମିତିକ ଅନୁପାତ ପାଇଲେ, ସେମାନେ ଗୋଟେ ଅନୁପାତ ହେଲା sine theta P by H, cos theta is B by H, tan theta is P by B, sec theta is H by P, cosec theta is H by P, sec theta is H by B, cot theta is B by P. ପିଲା ଭାଇମାନେ, ତୁମେମାନେ ସମସ୍ତେ କ'ଣ କର, ଏଗୁଡ଼ିକୁ ଭଲ ଭାବରେ ନୋଟ୍ କରି ରଖିନିଅ। ରଖି ଆମେ ଏଇ ଯେଉଁ ତ୍ରିକୋଣଟି ରେସିଓ କଲା, ଏରା ଆଙ୍ଗଲ ଅନୁସାରେ ରେସିଓ ନିଆଗଲା। ଆଉ ଆମେ ତିନିଟା ରେସିଓ ପାଇବା। ଦେଖ, ଏଇ ଯେଉଁ sine theta is P by H ରହିଛି, ତାର ରେସିପ୍ରୋକାଲ ହେଉଛି କ'ଣ? H by P. H by ପିଟା ହେଉଛି କେତେ? One by sine theta is equal କେତେ ଆସିବ? କୋସେକ୍ ଥିଟା। ମାନେ ସାଇନ୍ ଥିଟାର ରେସିପ୍ରୋକାଲଟା କୋସେକ୍ ଥିଟା ହେଉଛି। ରେସିପ୍ରୋକାଲ ଆମେ ଜାଣୁଛନ୍ତି ନାହିଁ, ବ୍ୟୁତ୍କ୍ରମ କୁହାଯାଏ। ସେମିତି କସ୍ ଥିଟାର ରେସିପ୍ରୋକାଲ ହେଉଛି one by cos theta Is equal କେତେ ଆସୁଛି? Sec theta. Tan theta reciprocal ହେଉଛି 1 by tan theta is equal କେତେ ଆସୁଛି? କଟ୍ ଥିଟା। ଏବଂ ରେସିଓ ଅନୁସାରେ, ସାଇଡ଼୍ ରେସିଓ ଅନୁସାରେ ଆମେ ଆଉ ଦୁଇଟି ସୂତ୍ର ପାଇବା, tan theta by cot theta, sorry, tan theta is equal to sin theta by cos theta ଏବଂ cot theta is equal to cos theta by sin theta। ଏମାନଙ୍କୁ ଆମର କ'ଣ କୁହାଯାଏ? ରେସିପ୍ରୋକାଲ କୁହାଯାଏ, ମାନେ ବ୍ୟୁତ୍କ୍ରମ କୁହାଯାଏ। ଏଇ ଯେଉଁ ସୂତ୍ର ରହିଲା, ଏଇ ସୂତ୍ର ଗୁଡ଼ାକୁ ଆମର ବ୍ୟୁତ୍କ୍ରମର ସୂତ୍ର କୁହାଯାଏ। ଆଗ ସୂତ୍ର ଯେଉଁ ରହିଲା sin theta, cos theta, tan theta, sec theta, cosec theta ଏବଂ କଟ୍ ଥିଟା, ଏମାନଙ୍କୁ ଆମର କ'ଣ ହେଲା? ରେସିଓ କୁହାଗଲା, ମାନେ ଟ୍ରାଙ୍ଗେଲର ବାହୁର ଅନୁପାତ ଅନୁସାରେ ବାହାର କଲେ। ଏଇଠି ଯେଉଁ ସୂତ୍ର ପାଇଲେ ଆମେ ରେସିପ୍ରୋକାଲ ସୂତ୍ର ପାଇଲେ। ଏଠି ଆମେ ଗୋଟେ କ୍ୱେଶ୍ଚିନ୍ ଦେଲେ, ଗୋଟେ ସମକୋଣୀ ସମତ୍ରିଭୁଜ ତ୍ରିଭୁଜ ABCରେ ଏ କୋଣ ହେଲା theta, if sin theta is equal 3/4 ହେଲେ, 3/5 ହେଲେ ଫାଇଣ୍ଡ ଦ ପ୍ରଥମେ ଆମେ କ'ଣ କରିବା? ABC triangle ଅଙ୍କନ କରିନେବା। ABC triangle କଲେ ଏ କୋଣଟି ଆମର ଦେଇଛି ଥିଟା, ଏ କୋଣ ଥିଟା ଦେଲେ ଏ କୋଣଟି ଆମେ ଥିଟା ନେଇଯିବା। ସାଇନ୍ ଥିଟା ଇଜୁଆଲ୍ କେତେ ଆସିଛି? 3/5 ଦେଇଛି। ସାଇନ୍ ଥିଟା ସୂତ୍ର ହେଉଛି କ'ଣ? ପି ବାଇ ଏଚ୍। ତାହେଲେ ପି is equal କେତେ ନେବା? BC is equal କେତେ ନେଇଯିବା ନା 3, ଆଉ AB is equal କେତେ ନେଇଯିବା? AB is equal ନେଇଯିବା କେତେ? ବି AB ହେଲା ବି ଏବଂ BC ହେଲା ପି ଏବଂ AC ନେଲେ କର୍ଣ୍ଣ, କର୍ଣ୍ଣ ହେଉଛି କେତେ? ଏଚ୍। ଆର୍ ସାଇନ୍ ଥିଟା ମୂଲ୍ୟ ଯେଉଁ ଦେଇଛି 3/5, 3/5 ହେଲେ P by H, sine theta ହେଲେ P by H, P is equal to 3/5, this implies P is equal to 3 and ଆଉ H is equal କେତେ ହେଲା? 5K। ମାନେ ଯେହେତୁ ରେସିଓ ନେଇଛେ, ରେସିଓ ଅନୁସାରେ ଆମେ ଗୋଟେ କଟିଗଲେ ଆମର କେତେ ହେଉଛି? 3/5। ତେଣୁ ଯେଉଁ ସେମ୍ ଭ୍ୟାଲୁ ରହୁଛି, ସେ ସେମ୍ ଭ୍ୟାଲୁ ଭିତରେ ଆମେ 3/5 ନେଉଛେ। ଏମିତି 3K 5K ନେଲେ ଚଳିବ, କିନ୍ତୁ 3K 5K ନେଲେ ହେବ, ନହେଲେ 3 5 ନେଲେ ହେବ। ତେଣୁ ଆମର ପାଇଥାଗୋରେସ୍ ଅନୁସାରେ ଏଚ୍ is equal ସୂତ୍ର ହେଉଛି କ'ଣ? P using Pythagoras theorem, B is equal to B is equal h square P square plus B square, କିମ୍ବା B is equal କେତେ ହେବ? 5k square B square। 5 square is କେତେ ହେଲା? 25k square। ଏଇଟା ହେଲା 3k ସ୍କୋୟାରଟା କେତେ ହେଉଛି? 9k square b square। B square is equal to 25k square minus 9k square is equal to 16k square is equal to 4k। ତେଣୁ ଆମେ ପି ପାଇଲେ 3k, H ପାଇଲେ 5k, B is equal 4k ପାଇଲେ। ତାହେଲେ ଅନ୍ୟ ଅନୁପାତ ଗୁଡ଼ା ଆମେ ବାହାର କରିପାରିବା। ତାହେଲେ ଅନ୍ୟ ଅନୁପାତ ମାନେ କ'ଣ ହେଉଛି ତୁମର? ଦେଖ, କସ୍ ଥିଟା is କେତେ ହେଇଯିବ? B by h, P is equal to B is equal to h is P is equal କେତେ ହେଲା? 3k, B is equal to 4k, h is equal to h is equal କେତେ ଆସୁଛି?
Cos theta ହେଲେ b by h, 4k by 5k is 4 by p. Tan theta ହେଲେ p by b, 3k by 4k is 3 by 4. Cosec theta is equal 1 by sin theta, 1 by 3 by 5 is equal 5 by 3, କିମ୍ବା ଆମେ p by b by h by p ପକାଇ ପାରିବା। ସେମିତି sec theta is equal to b by h, h by b ପକାଇ ପାର କିମ୍ବା 1 by cos theta ପକାଇ ପାର। 1 by cos theta ପକାଇଲେ 4 by 5 is equal to 5 by 4. Next ଅଛି cot theta। ତେଣୁ cot theta is equal to କ'ଣ ହେବ? 1 by tan theta is equal to 1 by 4 by 5. Okay, thank you. ତୁମେ ଭାଇମାନେ, ତୁମେ ଏଇ ଯେଉଁ ଗଣିତଟା ଭଲ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କରିସାରିବା ପରେ ୟାକୁ ଭଲ ଲାଗିଲେ ସେୟାର କରିବ, ଲାଇକ୍ କରିବ।